ନମସ୍କାର, welcome to Pattayat Logic channel. ମୁଁ ପଟାୟତ ସାର୍। ଦେଖନ୍ତୁ, ମୁଁ ଆଜି ଆଲୋଚନା କରିବି ଆପଣଙ୍କର ସର୍ଟ କ୍ୱେଶ୍ଚନ୍ ବା ଅବଜେକ୍ଟିଭ୍ କ୍ୱେଶ୍ଚନ୍, ଯେଉଁଟା +2 ସେକେଣ୍ଡ ଇୟର୍ର ଆପଣଙ୍କର ଆଲୋଚନା ହେବ। ଆପଣମାନେ ଟିକିଏ ଧ୍ୟାନ ସହକାରେ ଆପଣ କ୍ୱେଶ୍ଚନ୍ ଗୁଡ଼ା ଶୁଣିବେ। ବହୁତ ସିଲେକ୍ଟିଭ୍ କ୍ୱେଶ୍ଚନ୍ ମୁଁ ଏଠି ଡିସ୍କସନ୍ କରିବି। ଆପଣଙ୍କର ଯେଉଁ +2 ସେକେଣ୍ଡ ଇୟର୍ ଆପଣଙ୍କର ଯେଉଁ ଲଜିକ୍ ଅଛି, ଆପଣଙ୍କର ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼, ଏଇଟା ତିନିଟା ଚାପ୍ଟର ମୁଁ ଆଲୋଚନା କରିବି। ଇନଫରେନ୍ସ, ସିଲୋଜିମ୍ ଆଉ ମିକ୍ସ ସିଲୋଜିମ୍ ଓଡ଼ିଆ ମିଡ଼ିୟମରେ ମୁଁ ଡିସ୍କସନ୍ କରିବି। ଆପଣଙ୍କ କାମ ହେଲା ବାସ୍ କମ୍ ସମୟ ଭିତରେ ଆପଣ ଏ କ୍ୱେଶ୍ଚନ୍ ଗୁଡ଼ା ଶୁଣିବେ। ସବୁଗୁଡ଼ା ଅବଜେକ୍ଟିଭ୍ କ୍ୱେଶ୍ଚନ୍ ରହିବ ଏବଂ ନିଶ୍ଚିତ ଏଇଟା ପାଇବେ, ଆପଣ ଏକ୍ଜାମ୍ରେ ନିହାତି ପାଇବେ। ଆପଣଙ୍କ ରିକ୍ୱେଷ୍ଟ ରହିବ, ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିବେ। ଟୋଟାଲ୍ ଆଜି ମୁଁ ଆଲୋଚନା କରିବି 105ଟି କ୍ୱେଶ୍ଚନ୍ ଆପଣ ଆଲୋଚନା କରିବି। ତ 105ଟି କ୍ୱେଶ୍ଚନ୍ ମାନେ ଆପଣଙ୍କର ମନେ ରଖନ୍ତୁ, ସେଇଥିରୁ ଆପଣ କ୍ୱେଶ୍ଚନ୍ ବି କନଭର୍ଟ କରିକି ଅଲଗା କ୍ୱେଶ୍ଚନ୍ ବି ହେଇପାରିବେ। ଦେଲେ ଆପଣଙ୍କର ପାଖାପାଖି 140 ଖଣ୍ଡେ କ୍ୱେଶ୍ଚନ୍ ହେଇଯିବ। କିନ୍ତୁ ଆପଣଙ୍କ କାମ ହେଲା ଏଇ ଯେଉଁ 105ଟି କ୍ୱେଶ୍ଚନ୍ ମୁଁ ଆପଣ କହିବି, ବାସ୍ ଟିକେ ଟିକେ ଆପଣ ଶୁଣିବା ପାଇଁ ଚେଷ୍ଟା କରିବେ, ବୁଝିବେ, ଆଉ କିଛି ନାହିଁ। ଆଉ ଯଦି ଆପଣ କିଛି ଦରକାର ଯେ ଆପଣଙ୍କର କିଛି ସାରା କନଫ୍ୟୁଜନ୍ ହେଉଛି ସର୍ଟ କ୍ୱେଶ୍ଚନ୍ ନାହିଁ, ସେଇଟା ଆପଣ କନଫ୍ୟୁଜନ୍ ହେବାର ନାହିଁ। ଆପଣ କ'ଣ କରିବେ ନା, ଯେଉଁ ଆମର ପ୍ଲେ ଲିଷ୍ଟ ଅଛି, ସେଠି ଆପଣ ଚେକ୍ କରିବେ। ସେ ପ୍ଲେ ଲିଷ୍ଟର ସବୁ ଭିଡ଼ିଓ ଆପଣ ଆଭେଲେବଲ୍ ଅଛି, ଯେଉଁଟାକି ଏକ୍ସପ୍ଲେନେସନ୍ ଭିଡ଼ିଓ ଅଛି। ସମବର୍ତ୍ତନ ହେଉ, ସେ ଇନଫରେନ୍ସର ହେଉ କିମ୍ବା ଆପଣଙ୍କ ପରୋକ୍ଷ ଅନୁମାନ କିମ୍ବା ଯେତେ ସବୁ ଆପଣ କ୍ୱେଶ୍ଚନ୍ ସବୁ ପାଇବେ, ସେଇ ସବୁ କ୍ୱେଶ୍ଚନ୍ର ଆନ୍ସର୍ ଆପଣ ଏକ୍ସପ୍ଲେନେସନ୍ ଭିଡ଼ିଓରେ ଅଛି। ଆପଣମାନେ ଚେକ୍ କରିବେ, ପ୍ଲେ ଲିଷ୍ଟରେ ଦେଖିବେ, ସେକେଣ୍ଡ ଇୟର୍ ଭିଡ଼ିଓ ସବୁ ଆପଣ ଓଡ଼ିଆ ମିଡ଼ିୟମ୍ ସବୁ ଡିସ୍କସନ୍ ହେଇଛି। ତ ଆପଣଙ୍କ ଅନୁରୋଧ ରହିବ, ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ ଏବଂ ଫଲୋ ମଧ୍ୟ କରିପାରିବେ। ତାପରେ ଆପଣଙ୍କ କାମ ହେଲା କ'ଣ ନା, ଆପଣ ଯଦି ଏହାର ଦରକାର ଯେ ସାର୍ ମୋତେ ଯେଉଁ ଆପଣ ପଢ଼ାଉଛନ୍ତି ତା ପିଡିଏଫ୍ଟା ଦରକାର, ପିଡିଏଫ୍ ଆପଣ କିଛି କାମ ନାହିଁ, ବାସ୍ ଆପଣ ଟେଲିଗ୍ରାମ ଗ୍ରୁପ୍ ଡେସ୍କ୍ରିପସନ୍ ଲିଙ୍କ୍ ଦିଆଯାଇଛି, ସେ ଜଏନ୍ କରିବେ। ସେଠି ଜଏନ୍ କଲା ପରେ ଆପଣଙ୍କ ପିଡିଏଫ୍ ସେଠି ଆଭେଲେବଲ୍ ହେଇଯିବ, ଯେଉଁଟାକି ଆପଣ ସର୍ଟ କ୍ୱେଶ୍ଚନ୍ ସବୁ କିଛି 105ଟା କ୍ୱେଶ୍ଚନ୍ ବର୍ତ୍ତମାନ ଅଛି। ନେକ୍ସଟ ପୁଣି କଣ୍ଟିନ୍ୟୁ ଅଛି। ନେକ୍ସଟ ଭିଡ଼ିଓ ଆପଣ ଏହାର 105 ପରେ ଆହୁରି ଯେଉଁ ତିନିଟା ଚାପ୍ଟର ଗଲା, ତାପରେ ଆଉ କଣ୍ଟିନ୍ୟୁ ସେକେଣ୍ଡ ଚାପ୍ଟର ଅଛି, ଯେଉଁଟାକି ଆପଣଙ୍କର ରହିଲା ମାନେ ସିମ୍ବଲିକ୍ ଲଜିକ୍, ଆହୁରି ଯେଉଁଟା ମିଲ୍କ ଏକ୍ସପେରିମେଣ୍ଟ ମେଥଡ଼, ଏ ସବୁ ଜିନିଷ କ୍ୱେଶ୍ଚନ୍ ଆପଣ ସର୍ଟ କ୍ୱେଶ୍ଚନ୍ ସବୁ ଅଛି। ବହୁତ ସିଲେକ୍ଟିଭ୍ କ୍ୱେଶ୍ଚନ୍, ଆପଣମାନେ କାମ ହେଲା ଟିକେ ଧ୍ୟାନ ସେ ଶୁଣିବେ। ମନେ ରଖନ୍ତୁ, ଓଡ଼ିଶାର ନମ୍ବର 1 ଚ୍ୟାନେଲ୍ ଆପଣ ଲଜିକ୍ର ଯଦି ପାଇବେ, ଏଇଟା ହିଁ ଆପଣ ପଟାୟତ ଲଜିକ୍ ଚ୍ୟାନେଲ୍। ମୁଁ ପଟାୟତ ସାର୍ ଆପଣଙ୍କୁ ଚ୍ୟାନେଲରେ ସ୍ୱାଗତ କରୁଛି। କଣ୍ଟିନ୍ୟୁ ଭିଡ଼ିଓ ଦେଖି ଚାଲନ୍ତୁ। ଚାଲନ୍ତୁ, ଆମେ ସର୍ଟ କ୍ୱେଶ୍ଚନ୍ ଯେଉଁଟାକି ଆପଣ ପିଡିଏଫ୍ରେ ବା ପାୱାର ପଏଣ୍ଟରେ ତିଆରି ହେଇଛି, ସେଟାକୁ ଆମେ ଦେଖିବା। ଆପଣଙ୍କ ସ୍କ୍ରିନ୍ରେ ଆଭେଲେବଲ୍ ହେବ, ଯେଉଁଟାକି ଆପଣଙ୍କର ଡାଇରେକ୍ଟଲି ଆମେ ସେଠୁ ଦେଖିବା ଏବଂ ଶୁଣିବା।
ପ୍ରଥମ ନମ୍ବର କ୍ୱେଶ୍ଚନ୍ ରହୁଛି ଆପଣଙ୍କର 1 ନମ୍ବର କ୍ୱେଶ୍ଚନ୍, ଯେଉଁଟାକି କେଉଁ ଅବ୍ୟବହିତ ଅନୁମାନରେ ହେତୁବାକ୍ୟର ଉଦ୍ଦେଶ୍ୟ ଓ ବିଧେୟ ପଦକୁ ଯଥାକ୍ରମେ ସିଦ୍ଧାନ୍ତର ବିଧେୟ ଓ ଉଦ୍ଦେଶ୍ୟ ପଦ ରୂପେ ବ୍ୟବହାର କରାଯାଏ? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। 1 ନମ୍ବର ଦେଖନ୍ତୁ, କେଉଁ ଅବ୍ୟବହିତ ଅନୁମାନ, ସେଥିରେ ଆମେ କ'ଣ କହୁଛୁ ନା ହେତୁବାକ୍ୟର ଉଦ୍ଦେଶ୍ୟ ଓ ବିଧେୟକୁ ଯଥାକ୍ରମେ ସିଦ୍ଧାନ୍ତର ଉଦ୍ଦେଶ୍ୟ ବିଧେୟ, ଅର୍ଥାତ୍ ଚେଞ୍ଜ କରାଯାଉଛି। କେଉଁ ଅବ୍ୟବହିତ ଅନୁମାନ? ଆନ୍ସର୍ ଦିଅନ୍ତୁ ଫଟାଫଟ। ଆନ୍ସର୍ ହେଉଛି ତାର ସମବର୍ତ୍ତନ ଅବ୍ୟବହିତ ଅନୁମାନରେ ଏଇଟା ହେଉଛି। 2 ନମ୍ବର କ୍ୱେଶ୍ଚନ୍ ରହୁଛି ଆପଣ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆପଣଙ୍କ ପାଇଁ। ଅବ୍ୟବହିତ ଅନୁମାନ ଆଦୌ ଏକ ଯଥାର୍ଥ ଅନୁମାନ ନୁହେଁ ବୋଲି କିଏ କହିଛନ୍ତି? ଯେ ଅବ୍ୟବହିତ ଅନୁମାନ ଯଥାର୍ଥ ଅନୁମାନ ନୁହେଁ, ଏଇଟା କିଏ କହିଲେ? କ୍ୱେଶ୍ଚନ୍ ନମ୍ବର 2ରେ ଆନ୍ସର୍ ହେଉଛି ମିଲ୍। ମିଲ୍ କହିଲେ ଏହା ଏକ ଯଥାର୍ଥ ମାନେ ଅନୁମାନ ନୁହେଁ। 3 ନମ୍ବର କ୍ୱେଶ୍ଚନ୍ ରହୁଛି ଆପଣଙ୍କର, ବିପରୀତାବର୍ତ୍ତନ ସିଦ୍ଧାନ୍ତକୁ କ'ଣ କୁହାଯାଏ? ବିପରୀତାବର୍ତ୍ତନର ସିଦ୍ଧାନ୍ତକୁ କ'ଣ କୁହାଯାଏ? ଆନ୍ସର୍ ହେଉଛି ବିପରୀତାବର୍ତ୍ତିତ, ବିପରୀତାବର୍ତ୍ତିତ। 4 ନମ୍ବର କ୍ୱେଶ୍ଚନ୍ ରହୁଛି ଆପଣଙ୍କର, କେଉଁ ତର୍କବାକ୍ୟଟିର ସମବର୍ତ୍ତନ ସମ୍ଭବ ନୁହେଁ? ସମବର୍ତ୍ତନ ସମ୍ଭବ ନୁହେଁ। ଆନ୍ସର୍ ଦିଅନ୍ତୁ ଫଟାଫଟ। ଆନ୍ସର୍ ହେଉଛି ଆପଣଙ୍କର ଓ ତର୍କବାକ୍ୟର ସମବର୍ତ୍ତନ ହୋଇପାରିବ ନାହିଁ। 5 ନମ୍ବର କ୍ୱେଶ୍ଚନ୍ ରହୁଛି ଆପଣଙ୍କର, କେତେକ ଚାକର ବିଶ୍ୱସ୍ତ ଅଟନ୍ତି। କେତେକ ଚାକର ବିଶ୍ୱସ୍ତ ଅଟନ୍ତି, ଏହାର ବ୍ୟାବର୍ତ୍ତିତ ରୂପଟି କ'ଣ ହେବ? ବ୍ୟାବର୍ତ୍ତିତ ଲେଖ। କେତେକ ଚାକର ବିଶ୍ୱସ୍ତ, ଯଦି ବ୍ୟାବର୍ତ୍ତିତ ଜାଣିଛନ୍ତି ତାହେଲେ ଆପଣମାନେ ଲେଖିପାରିବେ। ବ୍ୟାବର୍ତ୍ତିତ ଫର୍ମୁଲା ମଧ୍ୟ ଅଛି, ଆପଣମାନେ ଯାଇକି ଚେକ୍ କରନ୍ତୁ। ପ୍ଲେଲିଷ୍ଟରେ ସବୁ ଆଭେଲେବଲ୍ ଅଛି, ଆପଣମାନେ ଚେକ୍ କରିବେ ଏବଂ ଏହାର ଏକ୍ସପ୍ଲାନେସନ୍ ଭିଡ଼ିଓ ମଧ୍ୟ ପାଇପାରିବେ। ଆନ୍ସର୍ ହେଉଛି ଆପଣଙ୍କର କେତେକ ଚାକର ଅବିଶ୍ୱସ୍ତ ନୁହନ୍ତି। ଦେଖନ୍ତୁ, ବିଶ୍ୱସ୍ତତା ଅବିଶ୍ୱସ୍ତ ଏବଂ ଅଟନ୍ତିତା ନୁହନ୍ତି ହେବ। ଏହାର ଫର୍ମୁଲା ମଧ୍ୟ ଅଛି, ବ୍ୟାବର୍ତ୍ତିତ ଫର୍ମୁଲା ଅଛି। ତାପରେ କ୍ୱେଶ୍ଚନ୍ ନମ୍ବର ଆମେ 6କୁ ଯିବା। 6 ନମ୍ବର କ୍ୱେଶ୍ଚନ୍ ରହୁଛି ଆପଣଙ୍କର, ଯେଉଁଟାକି ଅନୁମାନ ଏକ ପରୋକ୍ଷ ଜ୍ଞାନ କି? କୁହନ୍ତୁ, ଅନୁମାନ ଏକ ପରୋକ୍ଷ ଜ୍ଞାନ କି? ଆପଣ ଏଇଟା ଡାଇରେକ୍ଟଲି ଆନ୍ସର୍ ଦେବେ ହଁ। 7 ନମ୍ବର କ୍ୱେଶ୍ଚନ୍ ଆପଣଙ୍କର ରହୁଛି, କେଉଁ ଅନୁମାନର ସିଦ୍ଧାନ୍ତ ହେତୁବାକ୍ୟ ଠାରୁ ଅଧିକ ବ୍ୟାପକ ହୋଇପାରିବ ନାହିଁ? ଆନ୍ସର୍ ହେଉଛି ଆପଣଙ୍କର ଅବରୋହମାନର ଆପଣ ସିଦ୍ଧାନ୍ତ କେବେ ବି ଆମର ହେତୁବାକ୍ୟଠୁ ଅଧିକ ହେବନି। ଅବରୋହମାନ, ଅବରୋହ ଆରୋହ ଦୁଇଟା ଅଛି ଆପଣମାନଙ୍କୁ। ଅବରୋହ ସବୁବେଳେ ଆପଣଙ୍କର ତଳକୁ ଯିବ ଏବଂ ଆରୋହ ହେଲା ତଳୁ ଉପରକୁ ଯିବ, ମନେ ରଖନ୍ତୁ। 8 ନମ୍ବର କ୍ୱେଶ୍ଚନ୍ ହେଲା ଆପଣଙ୍କର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, କେଉଁ ଅନୁମାନର ସିଦ୍ଧାନ୍ତ ହେତୁବାକ୍ୟ ଠାରୁ ଅଧିକ ବ୍ୟାପକ ହୋଇଥାଏ? ଓଲଟାଟା ବହୁତ ଇମ୍ପୋର୍ଟାଣ୍ଟ, ଆରୋହମାନ। 9 ନମ୍ବର କ୍ୱେଶ୍ଚନ୍ ରହୁଛି ଆପଣଙ୍କର, ଯେମିତିକା ଯଦି ଗୋଟିଏ ହେତୁବାକ୍ୟରୁ ସିଦ୍ଧାନ୍ତ ଅନୁମିତ ହୁଏ, ତେବେ ଏହି ଅନୁମାନକୁ କ'ଣ କୁହାଯାଏ? ହେତୁବାକ୍ୟରୁ ସିଦ୍ଧାନ୍ତ ପାଇଲେ ଆମେ କ'ଣ କହିବା? ଏହାକୁ ଗୋଟିଏ ହେତୁବାକ୍ୟରୁ ତାହେଲେ ଅବ୍ୟବହିତ ଅନୁମାନ ହେଉଛି 9 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ଆପଣଙ୍କର, ମନେ ରଖିବେ, ଏଇଟା ସ୍ପେଲିଂ ଟିକେ ମିଷ୍ଟେକ୍ ହେଇଛି। 10 ନମ୍ବର କ୍ୱେଶ୍ଚନ୍ ରହୁଛି ଆପଣଙ୍କର, ସମବର୍ତ୍ତନ ଏକ ବ୍ୟବହୃତ ଅନୁମାନ କି? ଫଟାଫଟ କୁହନ୍ତୁ, ସମବର୍ତ୍ତନ ଏକ ବ୍ୟବହୃତ ଅନୁମାନ କି? ବ୍ୟବହୃତ, ଅବ୍ୟବହୃତ ଦୁଇଟା ଅନୁମାନ ଅଛି, ସେ ଅନୁମାନ ଭିତରେ ସମବର୍ତ୍ତନ ଗୋଟେ ବ୍ୟବହୃତ ଅନୁମାନ କି? ଆନ୍ସର୍ ହେଉଛି ନା। କ୍ୱେଶ୍ଚନ୍ ନମ୍ବର 11 ରହୁଛି ଆପଣଙ୍କର, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହୁଛି ଆପଣଙ୍କର। ଦେଖନ୍ତୁ, 11 ନମ୍ବର କ୍ୱେଶ୍ଚନ୍, ଯେଉଁଟାକି ଆପଣଙ୍କର ସମବର୍ତ୍ତନ ସିଦ୍ଧାନ୍ତକୁ କ'ଣ କୁହାଯାଏ? ସମବର୍ତ୍ତନର ସିଦ୍ଧାନ୍ତକୁ କ'ଣ କୁହାଯାଏ? ଆନ୍ସର୍ ହେଉଛି ସମବର୍ତ୍ତିତ। 12 ନମ୍ବର କ୍ୱେଶ୍ଚନ୍ ରହୁଛି ଆପଣଙ୍କର, ବ୍ୟାବର୍ତ୍ତନ ହେତୁବାକ୍ୟକୁ କ'ଣ କୁହାଯାଏ? ବ୍ୟାବର୍ତ୍ତନର ହେତୁବାକ୍ୟକୁ କୁହନ୍ତି। ଦେଖନ୍ତୁ, ସମବର୍ତ୍ତନର ସମବର୍ତ୍ତିତ ହେଇଗଲା ସିଦ୍ଧାନ୍ତ, ସେମିତି ବ୍ୟାବର୍ତ୍ତନ ହେତୁକୁ କ'ଣ କୁହାବ? ହେତୁବାକ୍ୟକୁ, ଯେଉଁଟାକି ହେତୁ ରହୁଛି, ବ୍ୟାବର୍ତ୍ତନୀୟ କୁହାବ, ମନେ ରଖନ୍ତୁ। ଏବଂ ସିଦ୍ଧାନ୍ତ କ'ଣ ହେବ? ବ୍ୟାବର୍ତ୍ତିତ, ମନେ ରଖନ୍ତୁ। 12 ନମ୍ବର। 13 ନମ୍ବର କ୍ୱେଶ୍ଚନ୍ ସେମିତିକା ଆପଣଙ୍କର, ବ୍ୟାବର୍ତ୍ତନର ପରିମାଣ ପରିବର୍ତ୍ତନ ହୁଏ କି? ବ୍ୟାବର୍ତ୍ତନରେ ପରିମାଣ ପରିବର୍ତ୍ତନ ହୁଏ କି? 13 ନମ୍ବର କୁହନ୍ତୁ ଫଟାଫଟ। ଆନ୍ସର୍ ଆପଣଙ୍କର ନା, ହୁଏ ନାହିଁ। ନାହିଁ, ହୁଏ ନାହିଁ। 14 ନମ୍ବର କ୍ୱେଶ୍ଚନ୍ ରହୁଛି ଆପଣଙ୍କର, କେଉଁ ଅବ୍ୟବହିତ ଅନୁମାନରେ ସିଦ୍ଧାନ୍ତର ଉଦ୍ଦେଶ୍ୟ ହେତୁବାକ୍ୟର ବିଧେୟର ବିରୁଦ୍ଧ ଅଟେ? କେଉଁ ଅବ୍ୟବହିତ ଅନୁମାନରେ ସିଦ୍ଧାନ୍ତର ଉଦ୍ଦେଶ୍ୟ ହେତୁବାକ୍ୟର ବିଧେୟର ବିରୁଦ୍ଧ ଅଟେ? ବିଧେୟର ବିରୁଦ୍ଧ ଅଟେ ହେବ। ବହୁତ ରୋଲ୍ ଅଛି, ଆପଣ ରୋଲ୍ ଦେଖିଲେ ଏଗୁଡ଼ା ବୁଝିପାରିବେ। ଆନ୍ସର୍ ରଖୁଛି ଆପଣଙ୍କର ବିପରୀତାବର୍ତ୍ତନ। ଏଟା ବି ଟିକେ ସ୍ପେଲିଂ ମିଷ୍ଟେକ୍, ବିପରୀତାବର୍ତ୍ତନ। 15 ନମ୍ବର କ୍ୱେଶ୍ଚନ୍ ରହୁଛି ଆପଣଙ୍କ, ଦେଖନ୍ତୁ, ଆ ତର୍କବାକ୍ୟର ବ୍ୟାବର୍ତ୍ତିତ କେଉଁ ତର୍କବାକ୍ୟ ହୋଇଥାଏ? ଆ ତର୍କବାକ୍ୟର ବ୍ୟାବର୍ତ୍ତିତ କେଉଁ ତର୍କବାକ୍ୟ ହୋଇଥାଏ? ଏ ତର୍କବାକ୍ୟ ହୋଇଥାଏ। ଆର ଏ ହେବ ବ୍ୟାବର୍ତ୍ତିତ ରୂପ। ସମବର୍ତ୍ତନ, ବ୍ୟାବର୍ତ୍ତନ ଏଗୁଡ଼ା ସବୁ ଅଛି ଆପଣଙ୍କର ରୁଲ୍ ଏକ୍ସପ୍ଲେନେସନ୍। 16 ନମ୍ବର କ୍ୱେଶ୍ଚନ୍ ରହୁଛି ଆପଣଙ୍କର, ଇ ତର୍କବାକ୍ୟର ସମବର୍ତ୍ତିତ କେଉଁ ତର୍କବାକ୍ୟ ଅଟେ? ଆନ୍ସର୍ ହେଉଛି ଆପଣଙ୍କର ଇ ତର୍କବାକ୍ୟ। 17 ନମ୍ବର କ୍ୱେଶ୍ଚନ୍ ରହୁଛି ଆପଣଙ୍କର, ଓ ତର୍କବାକ୍ୟର ଆଂଶିକ ବିପରୀତାବର୍ତ୍ତିତ କେଉଁ ତର୍କବାକ୍ୟ ଅଟେ? ଆଂଶିକ ବିପରୀତାବର୍ତ୍ତିତ ଦେଖନ୍ତୁ, ଆନ୍ସର୍ ହେଉଛି ଆପଣଙ୍କର ଇ ତର୍କବାକ୍ୟ। ଓର ଆପଣ ଇ, ଆଂଶିକ ବିପରୀତାବର୍ତ୍ତିତ। 18 ନମ୍ବର କ୍ୱେଶ୍ଚନ୍ ରହୁଛି ଆପଣଙ୍କର, ଏ ତର୍କବାକ୍ୟର ପୂର୍ଣ୍ଣ ଅନ୍ତରାବର୍ତ୍ତିତ କେଉଁ ତର୍କବାକ୍ୟ ଅଟେ? ପୂର୍ଣ୍ଣ ଅନ୍ତରାବର୍ତ୍ତିତ କେଉଁ ତର୍କବାକ୍ୟ ଅଟେ? ଏ ତର୍କବାକ୍ୟର ଆନ୍ସର୍ ହେଉଛି ଓ। 18 ହେଲା। 19 ନମ୍ବର କ୍ୱେଶ୍ଚନ୍ ରହୁଛି ଆପଣଙ୍କର, ଯଦି ସିଦ୍ଧାନ୍ତ ଏକାଧିକ ହେତୁବାକ୍ୟରୁ ଅନୁମିତ ହୋଇଥାଏ, ତେବେ ସେହି ପ୍ରକାର ଅନୁମାନକୁ କେଉଁ ଅନୁମାନ? ଗୋଟେ ହେଲେ ଗୋଟିଏ ସିଧା ମାନେ ହେତୁବାକ୍ୟ ରହିଥିବ, ଏଟା ହେଲେ ଏକାଧିକ ହେତୁବାକ୍ୟ ହେଇଥିବ, ତାହେଲେ ଆପଣ କ'ଣ କହିବେ? ବ୍ୟବହିତ ଅନୁମାନ। ଯଦି ଗୋଟେରୁ ହେବ, ତାହେଲେ ତାକୁ କ'ଣ କହିବ? ଅବ୍ୟବହିତ ଅନୁମାନ। 20 ନମ୍ବର କ୍ୱେଶ୍ଚନ୍ ରହୁଛି ଆପଣଙ୍କର, ଯେଉଁଟାକି କେଉଁ ଅବ୍ୟବହିତ ଅନୁମାନରେ ସିଦ୍ଧାନ୍ତ ବିଧେୟଟି ହେତୁବାକ୍ୟ ବିଧେୟର ବିରୁଦ୍ଧ ଅଟେ? କେଉଁ ଅବ୍ୟବହିତ ଅନୁମାନରେ ସିଦ୍ଧାନ୍ତର ବିଧେୟଟି ହେତୁବାକ୍ୟ ବିଧେୟର ବିରୁଦ୍ଧ ଅଟେ? ଆନ୍ସର୍ ହେଉଛି ଆପଣଙ୍କ ବ୍ୟାବର୍ତ୍ତନ। ସେମିତିକା ଆପଣଙ୍କର 21 ନମ୍ବର କ୍ୱେଶ୍ଚନ୍ ରହୁଛି, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆପଣଙ୍କ। ଦେଖନ୍ତୁ, ପୂର୍ଣ୍ଣ ବିପରୀତାବର୍ତ୍ତିତ ଆଂଶିକ ବିପରୀତାବର୍ତ୍ତିର ଡେସ୍ ଅଟେ। ଆନ୍ସର୍ ଦିଅନ୍ତୁ ଫଟାଫଟ। ଆନ୍ସର୍ ହେଉଛି ବ୍ୟାବର୍ତ୍ତନ। 22 ନମ୍ବର କ୍ୱେଶ୍ଚନ୍ ରହୁଛି ଆପଣଙ୍କର, ଯେତେବେଳେ ଅନୁମାନ ଭାଷାରେ ପ୍ରକାଶିତ ହୁଏ, ତାକୁ କ'ଣ କୁହାଯାଏ ବା ଡେସ୍ କୁହାଯାଏ? ଆନ୍ସର୍ ହେଉଛି ଯୁକ୍ତି। 23 ନମ୍ବର କ୍ୱେଶ୍ଚନ୍ ରହୁଛି ଆପଣଙ୍କର, ଡେସ୍ ତର୍କବାକ୍ୟର ସମବର୍ତ୍ତନ ହୋଇପାରିବ ନାହିଁ। ଏଇଟା କହିସାରିଛି ଆଗରୁ, ଡେସ୍ ତର୍କବାକ୍ୟ ସମବର୍ତ୍ତନ ହୋଇପାରିବ ନାହିଁ। ଆନ୍ସର୍ ହେଉଛି ଆପଣଙ୍କର ଓ ତର୍କବାକ୍ୟ। 24 ନମ୍ବର କ୍ୱେଶ୍ଚନ୍ ରହୁଛି ଆପଣଙ୍କର, ଦେଖନ୍ତୁ, ଅନୁଭୂତିମୂଳକ ବାସ୍ତବ ଜ୍ଞାନ ଉପରେ ନିର୍ଭରଶୀଳ ବ୍ୟାବର୍ତ୍ତନକୁ ଡେସ୍ କୁହାଯାଏ। ଅନୁଭୂତିମୂଳକ ବାସ୍ତବ ଜ୍ଞାନ ଉପରେ ନିର୍ଭରଶୀଳ ବ୍ୟାବର୍ତ୍ତନକୁ ଡେସ୍ କୁହାଯାଏ। ଆନ୍ସର୍ ହେଉଛି ଆପଣଙ୍କର ବସ୍ତୁଗତ ବ୍ୟାବର୍ତ୍ତନ। 25 ନମ୍ବର କ୍ୱେଶ୍ଚନ୍ ରହୁଛି ଆପଣଙ୍କର, ବିପରୀତାବର୍ତ୍ତନ ଡେସ୍ ଓ ଡେସ୍ର ଯଥାକ୍ରମିକ ଯୌଗିକ ପ୍ରକ୍ରିୟା। ଡେସ୍ ଓ ଡେସ୍ର ଯଥାକ୍ରମିକ ଯୌଗିକ ପ୍ରକ୍ରିୟା ବିପରୀତାବର୍ତ୍ତନ। ଆନ୍ସର୍ ହେଉଛି ଆପଣଙ୍କର, ଫଟାଫଟ ଦିଅନ୍ତୁ, ଆନ୍ସର୍ ହେଉଛି ବ୍ୟାବର୍ତ୍ତନ ଓ ସମବର୍ତ୍ତନ। 26 ନମ୍ବର କ୍ୱେଶ୍ଚନ୍ ରହୁଛି ଆପଣଙ୍କର, ଦେଖନ୍ତୁ, ଯେଉଁଟାକି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ମଧ୍ୟ ରହୁଛି ଆପଣଙ୍କର, ଅନ୍ତରାବର୍ତ୍ତନୀୟ ବିଧେୟ ଅନ୍ତରାବର୍ତ୍ତିତ ବିଧେୟ ରୂପେ ଗୃହୀତ ହେଲେ ତାକୁ ଡେସ୍ କୁହାଯାଏ। କ୍ୱେଶ୍ଚନ୍ ଟିକେ କନଫ୍ୟୁଜନ୍ କରିପାରେ ଆପଣ। ଆନ୍ସର୍ ଦିଅନ୍ତୁ ଆପଣଙ୍କର। ଆନ୍ସର୍ ହେଉଛି ଆଂଶିକ ଅନ୍ତରାବର୍ତ୍ତିତ। 27 ନମ୍ବର କ୍ୱେଶ୍ଚନ୍ ରହୁଛି ଆପଣଙ୍କର, ଏ ତର୍କବାକ୍ୟର ବ୍ୟାବର୍ତ୍ତିତ ଡେସ୍ ତର୍କବାକ୍ୟ ଅଟେ। ଏ କହିସାରିଛି ଆଗରୁ, ଏ ତର୍କବାକ୍ୟ। 28 ନମ୍ବର କ୍ୱେଶ୍ଚନ୍ ଆପଣ ଦେଖନ୍ତୁ, ଓ ତର୍କବାକ୍ୟର ପୂର୍ଣ୍ଣ ବିପରୀତାବର୍ତ୍ତିତ ଡେସ୍ ତର୍କବାକ୍ୟ ଅଟେ। ଓ ତର୍କ ପୂର୍ଣ୍ଣ, ଏଟା ପୂର୍ଣ୍ଣ ଦେଇଛି, ସେଟା ଖାଲି ବ୍ୟାବର୍ତ୍ତିତ ଦେଇଛି, କେଉଁଟା ଆଂଶିକ ଦେଇଛି ସେଟା ଦେଖିବେ ଆପଣ, କ୍ୱେଶ୍ଚନ୍ କନଫ୍ୟୁଜନ୍ କରିବ। ଓ ତର୍କବାକ୍ୟର ପୂର୍ଣ୍ଣ ବିପରୀତ ହେଲା ଓ। 29 ନମ୍ବର କ୍ୱେଶ୍ଚନ୍ ରହୁଛି ଆପଣଙ୍କ, ଡେସ୍ ଓ ଡେସ୍ ତର୍କବାକ୍ୟର ଅନ୍ତରାବର୍ତ୍ତନ ସମ୍ଭବ ନୁହେଁ। ଅନ୍ତରାବର୍ତ୍ତନ ସମ୍ଭବ ନୁହେଁ।
ଆନ୍ସର୍ ହେଉଛି ଆପଣ ଇ ଏବଂ ଓ ତର୍କବାକ୍ୟ। 30 ନମ୍ବର କ୍ୱେଶ୍ଚନ୍ ହେଉଛି ଆପଣଙ୍କର, ଦେଖନ୍ତୁ, ଉତ୍ତମ ଛାତ୍ରମାନେ ପୁରସ୍କୃତ ହୁଅନ୍ତି, ଦୁଷ୍ଟ ଛାତ୍ରମାନେ ଦଣ୍ଡିତ ହୁଅନ୍ତି। ଏଇ ଯେଉଁ ଏକ୍ଜାମ୍ପଲଟା ଦେଇଛି, ଏହା ଡ୍ୟାସ୍ର ଏକ ଉଦାହରଣ ଅଟେ। ଉତ୍ତମ ଛାତ୍ରମାନେ ପୁରସ୍କୃତ ହୁଅନ୍ତି, ଦୁଷ୍ଟ ଛାତ୍ରମାନେ ଦଣ୍ଡିତ ହୁଅନ୍ତି। ଏଇଟା କାହାର ଏକ୍ଜାମ୍ପଲ୍, କେଉଁ କେଉଁ ମାନେ ଏର ଏକ୍ଜାମ୍ପଲ୍? ଆପଣ ଆନ୍ସର୍ ଦିଅନ୍ତୁ, ହେଉଛି ବସ୍ତୁଗତ ବ୍ୟାବର୍ତ୍ତନର ଏକ୍ଜାମ୍ପଲ୍। ଉତ୍ତମ, ଦୁଷ୍ଟ, ଏଠି ଯେଉଁ ଦେଖୁଛୁ ମଧ୍ୟ ପୁରସ୍କୃତ, ଦଣ୍ଡିତ ସବୁଗୁଡ଼ା ଚେଞ୍ଜ ହେଇଛି, ଅର୍ଥାৎ ବସ୍ତୁଗତ ବ୍ୟାବର୍ତ୍ତନ ବୋଲି କୁହ। 31 ନମ୍ବର କ୍ୱେଶ୍ଚନ୍ ରହୁଛି ଆପଣଙ୍କର, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଦେଖନ୍ତୁ ଆପଣଙ୍କର 31 ନମ୍ବର କ୍ୱେଶ୍ଚନ୍, ଯେଉଁଟାକି ଏକ ତ୍ରିପଦ ଯୁକ୍ତିରେ କେତୋଟି ହେତୁବାକ୍ୟ ଥାଏ? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ହେତୁବାକ୍ୟ କେତେଟା ଥିବ? ଆପଣ ଦେଖନ୍ତୁ, ତ୍ରିପଦ ଯୁକ୍ତିରେ ଦୁଇଟି ଥିବ, ଦୁଇଟା ହେତୁବାକ୍ୟ, ଗୋଟେ ସିଦ୍ଧାନ୍ତ ଥାଏ, ଜାଣିଛନ୍ତି ଏଇଟା। 32 ନମ୍ବର କ୍ୱେଶ୍ଚନ୍ ରହୁଛି ଆପଣଙ୍କ, ତ୍ରିପଦୀ ଯୁକ୍ତିରେ ସିଦ୍ଧାନ୍ତର ବିଧେୟକୁ କ'ଣ କୁହାଯାଏ? ତ୍ରିପଦୀ ଯୁକ୍ତି ସିଦ୍ଧାନ୍ତର ବିଧେୟକୁ କ'ଣ କୁହାଯାଏ? ବହୁତ ଇମ୍ପୋର୍ଟାଣ୍ଟ, ସାଧ୍ୟପଦ। 33 ନମ୍ବର କ୍ୱେଶ୍ଚନ୍ ରହୁଛି ଆପଣଙ୍କ, ଦେଖନ୍ତୁ, ଦ୍ୱିତୀୟ ସଂସ୍ଥାନର ଉଭୟ ହେତୁବାକ୍ୟରେ ହେତୁପଦ ସ୍ଥାନ କ'ଣ ହୋଇଥାଏ? ଦ୍ୱିତୀୟ ସଂସ୍ଥାନର ଉଭୟ ହେତୁବାକ୍ୟର ହେତୁପଦ ସ୍ଥାନ କ'ଣ ହୋଇଥାଏ? ହେତୁପଦ ହେଉଛି ବିଧେୟ ସବୁବେଳେ ହେବ ଦ୍ୱିତୀୟ ସଂସ୍ଥାନ। ଆପଣ ସଂସ୍ଥାନ ଜାଣିଛନ୍ତି ସବୁ, ସେ ସଂସ୍ଥାନ ଏଠି କୁହାଯାଇଛି। ସଂସ୍ଥାନ ଚାରିଟା ସଂସ୍ଥାନ ଯେଉଁ ଅଛି ତାକୁ ଏକ୍ସପ୍ଲେନେସନ୍ କରାଯାଇଛି ଏବଂ ତା ସ୍ଥାନ ମଧ୍ୟ ଆପଣ ହେତୁପଦକୁ ସ୍ଥାନ ନେଇକି କରାଯାଇଛି। 34 ନମ୍ବର କ୍ୱେଶ୍ଚନ୍ ହେଉଛି ଆପଣଙ୍କର, ହେତୁପଦ ମୋଟେ ବ୍ୟାପ୍ତ ନହେଲେ କେଉଁ ତର୍କଦୋଷ ଜାତ ହେବ? ଯଦି ଆପଣ ହେତୁପଦକୁ ବ୍ୟାପ୍ତ କରିବେନି ବା ମଧ୍ୟପଦ ବ୍ୟାପ୍ତ ନହେଲେ କେଉଁ ତର୍କଦୋଷ ଜାତ ହେବ? ସିମ୍ପଲ୍ ଆନ୍ସର୍ ଆପଣ ଦେଖନ୍ତୁ, ଅବ୍ୟାପ୍ତ ମଧ୍ୟପଦ ଦୋଷ ନିଶ୍ଚିତ। 35 ନମ୍ବର କ୍ୱେଶ୍ଚନ୍ ରହୁଛି ଆପଣଙ୍କର, ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆପଣଙ୍କର, ବ୍ୟାପକତର ଅର୍ଥରେ ଚାରୋଟି ସଂସ୍ଥାନର କେତୋଟି ସିଦ୍ଧ ନ୍ୟାୟରୂପ ଅଛି? ବହୁତ ଇମ୍ପୋର୍ଟାଣ୍ଟ। ଆପଣ ଦେଖନ୍ତୁ, ସିଦ୍ଧ ନ୍ୟାୟରୂପ କେତେଟା ଅଛି ନା ଆପଣ ଆନ୍ସର୍ ହେଉଛି ଆପଣଙ୍କ 19ଟି ନ୍ୟାୟରୂପ ଠିକ୍ଠାକ୍ ଅଛି। 36 ନମ୍ବର କ୍ୱେଶ୍ଚନ୍ ରହୁଛି ଆପଣ ଦେଖନ୍ତୁ, 36 ନମ୍ବର କ୍ୱେଶ୍ଚନ୍ ଯେଉଁଟାକି ଇମ୍ପୋର୍ଟାଣ୍ଟ ମଧ୍ୟ ରହୁଛି ଆପଣଙ୍କର, କୌଣସି ହଂସ କଳା ନୁହନ୍ତି, କେତେକ କାକ କଳା ଅଟନ୍ତି, କେତେକ କାକ ହଂସ ନୁହନ୍ତି। ଏକ୍ଜାମ୍ପଲଟା ଭଲକି ଦେଖନ୍ତୁ, କୌଣସି ହଂସ କଳା ନୁହନ୍ତି, କେତେକ କାକ କଳା ଅଟନ୍ତି, କେତେକ କାକ ହଂସ ନୁହନ୍ତି। ନିମ୍ନଲିଖିତ ତ୍ରିପଦ ଯୁକ୍ତିରେ କେଉଁ ପଦଟି ପକ୍ଷପଦଟି କୁହନ୍ତୁ। ଭାଇ, ସିମ୍ପଲ୍ କଥା, ପକ୍ଷପଦ ଆଉ ସାଧ୍ୟପଦ ଚିହ୍ନିବା ପାଇଁ ଆପଣଙ୍କୁ ଅଲରେଡ଼ି ଡେସ୍କ୍ରିପସନ୍ ବହୁତ ସୁନ୍ଦର ଭିଡ଼ିଓ ଗୋଟେ ଅଛି, ଆପଣ ନିହାତି ଦେଖିବେ। ପକ୍ଷପଦ ସାଧ୍ୟପଦ ନ ଚିହ୍ନି ପାରିଲେ ଆପଣଙ୍କର ବହୁତ କନଫ୍ୟୁଜନ୍ ହେଇଯିବ। ଆଉ ମଧ୍ୟପଦ ଏଠି ମୁଁ କହିଦେଉଛି ଆପଣଙ୍କୁ, ଦେଖିପାରୁଥିବେ ଫଟାଫଟ। ଏଠି ଯେହେତୁ ଆପଣଙ୍କର ପାୱାର ପଏଣ୍ଟରେ ଚାଲିଛି, ମୁଁ ଏହାକୁ ଇଏ କରିପାରିବିନି, PDF ହେଇଥିଲେ କରିପାରିଥାନ୍ତି। ଦେଖନ୍ତୁ, ଆପଣଙ୍କର କାକ ଆଉ ହଂସକୁ ଫଲୋ କରିବେ, କାରଣ ସିଦ୍ଧାନ୍ତକୁ ଲକ୍ଷ୍ୟ କରିକି ଆପଣ ସାଧ୍ୟପଦ ବିଧେୟ ପଦକୁ ଆପଣ ଲକ୍ଷ୍ୟ କରିବେ, ବା ଯେଉଁଟା ସବଜେକ୍ଟ ହେଲା ଆପଣଙ୍କର ବିଧେୟ ଏବଂ ସାଧ୍ୟ ହେଲା ଆପଣଙ୍କର ପ୍ରେଡିକେଟ୍ଟା। ଦେଖନ୍ତୁ, ଏଠି ଆପଣଙ୍କର ଆନ୍ସର୍ ହେଉଛି ନିମ୍ନୋକ୍ତ ମଧ୍ୟରୁ କେଉଁଟି ପକ୍ଷପଦ? ପକ୍ଷପଦ ଆପଣ ଦେଖନ୍ତୁ, ଆନ୍ସର୍ ହେଉଛି ଆପଣ କାକ। କାକ ହେଉଛି ଆପଣ ପକ୍ଷପଦ, ଯେଉଁଟାକି ଆପଣଙ୍କର ସିଦ୍ଧାନ୍ତର ସବଜେକ୍ଟ ଅଛି, ସିଦ୍ଧାନ୍ତର କେତେକ କାକ ହଂସ ନୁହନ୍ତି, ଯେଟା କାକ ହେଉଛି ଆପଣଙ୍କର ପକ୍ଷପଦ। ସବଜେକ୍ଟ ଥିବ ବିଧେୟ ପକ୍ଷପଦ ହେବ ଏବଂ ପ୍ରେଡିକେଟ୍ ଥିଲେ ଆପଣଙ୍କର ସାଧ୍ୟପଦ ହେବ ସିଦ୍ଧାନ୍ତରେ। 37 ନମ୍ବର କ୍ୱେଶ୍ଚନ୍ ରହୁଛି ଆପଣଙ୍କର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ମଧ୍ୟ ଆପଣ ଦେଖନ୍ତୁ, କେଉଁଟି ଚତୁର୍ଥ ସଂସ୍ଥାନ ସିଦ୍ଧ ନ୍ୟାୟରୂପ ନୁହେଁ? ଏକ୍ଜାମ୍ପଲ୍ ଦେଇ ଦେଖନ୍ତୁ, ବ୍ରାମାଣ୍ଟିଭ, କାମେନେସ୍, ଡାରାପ୍ଟି, ଡିମାରିସ୍। କାମେନେସ୍ ଗୋଟେ ଅଛି, ବ୍ରାମାଣ୍ଟି ଅଛି, ଡାରାପ୍ଟି, ଡିମାରିସ୍। ଏଇଟା ଫର୍ମୁଲା ଅଛି, ବାରବାରା, ଡାରି, ସିଲାରେ, ଏଗୁଡ଼ା ମୁଁ ଅଲରେଡ଼ି ଏକ୍ସପ୍ଲେନେସନ୍ କରିଛି, ଆପଣମାନେ ଚେକ୍ କରିବେ। ତାର ଏକ୍ଜାମ୍ପଲ୍ ଅଛି କେଉଁଟା 4 ନମ୍ବର ସିରିଏଲ୍ ନାହିଁ, 4 ନମ୍ବର ଏଗୁଡ଼ା ଆସିବ ନାହିଁ, ମାନେ ଚତୁର୍ଥ ସଂସ୍ଥାନ ଏଟା ଆସିବ ନାହିଁ। 37 ନମ୍ବର କ୍ୱେଶ୍ଚନ୍, ଡାରାପ୍ଟି ହେଲା ଚତୁର୍ଥ ସଂସ୍ଥାନ ନାହିଁ। ବ୍ରାମାଣ୍ଟି, କାମେନସନ୍ ଆଉ ଡିମାରିସ୍ ଏଗୁଡ଼ା ସବୁ ଚତୁର୍ଥ ସଂସ୍ଥାନ ଅଛି। 38 ନମ୍ବର କ୍ୱେଶ୍ଚନ୍ ରହୁଛି ଆପଣଙ୍କର, ଦେଖନ୍ତୁ, ଫେରିସନ୍ କେଉଁ ସଂସ୍ଥାନ ଏକ ସିଦ୍ଧ ନ୍ୟାୟରୂପ? ଫେରିସନ୍ ବହୁତ ସହଜ କଥା, ଆପଣ ଆନ୍ସର୍ ଦେଇପାରିବେ ଫଟାଫଟ। ତୃତୀୟ ସଂସ୍ଥାନ ଏଟା ଫେରିସନ୍। ଯଦି ଆପଣ ସେଟା ଘୋଷିଥିବେ ତାହେଲେ ଆପଣ ଯାଇକି କହିପାରିବେ, ଗୋଟେ ସବୁ ଏକ୍ସପ୍ଲେନେସନ୍ ଅଛି। ତାପରେ ହେଉଛି ଆପଣଙ୍କର 39 ନମ୍ବର, କେଉଁ ସଂସ୍ଥାନରେ ଗୋଟିଏ ହେତୁବାକ୍ୟ ସାର୍ବିକ ହେବା ଆବଶ୍ୟକ? କେଉଁ ସଂସ୍ଥାନ? 39 ନମ୍ବର ଆନ୍ସର୍ ହେଉଛି ତୃତୀୟ ସଂସ୍ଥାନ ନିହାତି ଗୋଟେ ସାର୍ବିକ ହେବା ଦରକାର। ତାପରେ 40 ନମ୍ବର, କେଉଁ ସଂସ୍ଥାନରେ ସିଦ୍ଧାନ୍ତ ଆତର୍କିକ ହୋଇପାରେ? ସିଦ୍ଧାନ୍ତଟା ଆତର୍କିକ ହୋଇପାରେ। 40 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ଦିଅନ୍ତୁ। ଆନ୍ସର୍ ହେଉଛି ଆପଣଙ୍କର ପ୍ରଥମ ସଂସ୍ଥାନ। 41 ନମ୍ବର କ୍ୱେଶ୍ଚନ୍ ଆପଣ ଦେଖିବା, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଆପଣ ଟିକେ ଧ୍ୟାନ ଦେବେ, ଶୁଣିବେ। କେଉଁଟି ଅତି ବଳ ନ୍ୟାୟରୂପ ଅଟେ? ଏକ୍ଜାମ୍ପଲ୍ ମଧ୍ୟରେ ଆପଣ କୁହନ୍ତୁ, ବାରବାରା, ଡାରାପ୍ଟି, ସେସାରେ, ଡିସାମିସ୍। କେଉଁଟା ଅତି ବଳ ନ୍ୟାୟରୂପ, ଅର୍ଥାତ୍ ଅତି ସବଳ ଯେଉଁଟା କୁହାଯାଉଛି ଆପଣଙ୍କର? ଆନ୍ସର୍ ହେଉଛି ଆପଣ ଡାରାପ୍ଟି ହେଉଛି ଆପଣଙ୍କର ଅତି ବଳ ନ୍ୟାୟରୂପ। 42 ନମ୍ବର କ୍ୱେଶ୍ଚନ୍ ରହୁଛି ଆପଣଙ୍କର, ଦେଖନ୍ତୁ, ସମସ୍ତ ଭାରତୀୟ ଧର୍ମପରାୟଣ ଅଟନ୍ତି, କୌଣସି ବିଦେଶୀ ଭାରତୀୟ ନୁହନ୍ତି, କୌଣସି ବିଦେଶୀ ଧର୍ମପରାୟଣ ନୁହନ୍ତି। ଏଇ ଯେଉଁ ଉଦାହରଣଟା ଦିଆଯାଇଛି ବା ତ୍ରିପଦ ଚୁକ୍ତି ଦିଆଯାଇଛି, ଏହି ତ୍ରିପଦ ଚୁକ୍ତିଟି କେଉଁ ତର୍କଦୋଷରେ ଦୋଷଯୁକ୍ତ ହୋଇଛି? ଦେଖନ୍ତୁ, ଆଉ ଥରେ ଏକ୍ଜାମ୍ପଲ୍ ଭଲି ଫଲେ, ସମସ୍ତ ଭାରତୀୟ ଧର୍ମପରାୟଣ ଅଟନ୍ତି, କୌଣସି ବିଦେଶୀ ଭାରତୀୟ ନୁହନ୍ତି, କୌଣସି ବିଦେଶୀ ଧର୍ମପରାୟଣ ନୁହନ୍ତି। ଆପଣମାନେ ଦେଖନ୍ତୁ, ଏଟା ଆଇଦର ଅପସନ୍ ବାଲା ଆସିପାରେ କିମ୍ବା ଆପଣ ଡାଇରେକ୍ଟଲି ଏମିତି କ୍ୱେଶ୍ଚନ୍ ଦେଇପାରେ। ଅପସନ୍ ବାଲା ଏଗୁଡ଼ା ମ୍ୟାକ୍ସିମମ୍ ଆସିଥାଏ, ତେଣୁ ଆପଣ ଅପସନ୍ ଦେଇଥିଲେ ଏଟା ଫଟାକି କରିବେ। ଆନ୍ସର୍ ହେଉଛି ଆପଣଙ୍କ 42 ନମ୍ବର କ୍ୱେଶ୍ଚନ୍ ହେଉଛି ଅବୈଧ ସାଧ୍ୟତା ଦୋଷ। ଅବୈଧତା ସାଧ୍ୟତା ଦୋଷ, ସାଧ୍ୟ ପଦକୁ ଅବୈଧ ଏଠି ହେଇଛି। 43 ନମ୍ବର କ୍ୱେଶ୍ଚନ୍ ରହୁଛି, ଆପଣ ଦେଖନ୍ତୁ, ଯେଉଁଟାକି କେଉଁ ସଂଯୋଗଟି ପ୍ରଥମ ସଂସ୍ଥା ବୈଧ ନୁହେଁ? ଆ ଆ, ଆ ଇ, ଏ ଆ, ଓ। ଏଇଟା ପ୍ରଥମ ସଂସ୍ଥା କେଉଁଟା ଆପଣଙ୍କର ମାନେ ଆସୁନାହିଁ, ପ୍ରଥମ ସଂସ୍ଥା ଭିତରେ କେଉଁଟା ଯାଉନାହିଁ? ଆପଣ ଦେଖନ୍ତୁ, 43 ନମ୍ବର କ୍ୱେଶ୍ଚନ୍ ଆପଣ କନଫ୍ୟୁଜନ୍ କରିବେ। ଆନ୍ସର୍ ହେଉଛି ଓ ଆ ହେଉଛି ପ୍ରଥମ ସଂସ୍ଥା ଭିତରେ କରାଯାଏ ନାହିଁ, ମାନେ ଆପଣଙ୍କର ବୈଧ ରୂପ ଆସିବ ନାହିଁ ଓ ଆରେ। 44 ନମ୍ବର କ୍ୱେଶ୍ଚନ୍ ହେଉଛି, ପରୋକ୍ଷ ରୂପାନ୍ତରୀକରଣକୁ ଅନ୍ୟ ଅର୍ଥରେ କ'ଣ କୁହାଯାଏ? ପରୋକ୍ଷ ରୂପାନ୍ତରୀକରଣ ଆନ୍ସର୍ ହେଉଛି ଅଯୁକ୍ତତା ପ୍ରତିପାଦନ ପ୍ରଣାଳୀ। 45 ନମ୍ବର କ୍ୱେଶ୍ଚନ୍ ହେଉଛି ଆପଣଙ୍କର, ଭେନ୍ ରେଖାଚିତ୍ରରେ ଛାୟାଯୁକ୍ତ ଅଂଶକୁ କ'ଣ କୁହାଯିବ? ଯଦି ଭେନ୍ ଚିତ୍ର ଆପଣ କହୁଛନ୍ତି, ଭେନ୍ ଡାଇଗ୍ରାମ, ସେଥିରେ ଆପଣ ଛାୟା ଯେଟା ହେଉଛି ଗାର ପକାଉଛନ୍ତି, ସେଇଟାକୁ ଆପଣ କ'ଣ କୁହାଯିବ? ଆନ୍ସର୍ ଦିଅନ୍ତୁ। ଆନ୍ସର୍ ହେଉଛି ଆପଣଙ୍କର ବାଚ୍ୟାର୍ଥ ଶୂନ୍ୟ ଶ୍ରେଣୀ। 46 ନମ୍ବର କ୍ୱେଶ୍ଚନ୍ ଆପଣଙ୍କ ପାଇଁ ରହୁଛି, ଯେଉଁଟାକି ଏକ ତ୍ରିପଦ ଚୁକ୍ତିରେ କେତୋଟି ପଦ ଥାଏ? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। କେତେଟା ପଦ ଥାଏ ଆପଣ ଜାଣିଛନ୍ତି? ଫଟାଫଟ, ତିନୋଟି ପଦ ଥାଏ। ତିନି ତିନି ଆପଣଙ୍କ ତିନୋଟି ହେଲେ ଛଅଟା ହେଇଯାଉ। ଛଅ ମାନେ ଦେଖିଲେ ଛଅଟା, କିନ୍ତୁ ଆକ୍ଚୁଆଲି ତିନିଟା ସେ ରିପିଟ୍ ଦୁଇ ଦୁଇ ଥର ହେଇଥାଏ। 47 ନମ୍ବର କ୍ୱେଶ୍ଚନ୍ ରହୁଛି, ଏକ ତ୍ରିପଦ ଚୁକ୍ତିରେ କେତୋଟି ତର୍କ ବାକ୍ୟକୁ ନେଇ ଗଠିତ? ଏଇଟା ତ୍ରିପଦ ଯୁକ୍ତି କୁହାଯାଇଛି, ମାନେ ଆପଣ ଜାଣିପାରନ୍ତି ତ୍ରିପଦ ଯୁକ୍ତିରେ କେତେଟା ମାନେ ପଦ ଥିବ, ମାନେ ତର୍କ ବାକ୍ୟ ଥିବ? ତିନିଟା ହିଁ ଥିବ। ଆନ୍ସର୍ ଫଟାଫଟ, ତିନୋଟି। 48, ତ୍ରିପଦ ଚୁକ୍ତିରେ କେତୋଟି ସଂସ୍ଥାନ ରହିଛି? ଆନ୍ସର୍ ହେଉଛି ଚାରୋଟି। 49 ନମ୍ବର କ୍ୱେଶ୍ଚନ୍ ରହୁଛି ଆପଣଙ୍କର, କେଉଁ ପଦଟି ଉଭୟ ସାଧ୍ୟଭୟ ଓ ପକ୍ଷଭୟ ରହିଥାଏ? ଆନ୍ସର୍ ହେଉଛି ଆପଣ ହେତୁ ପଦଟି ବା ମଧ୍ୟପଦଟି ସାଧ୍ୟଭୟ ଓ ପକ୍ଷଭୟରେ ଥାଏ। 50 ନମ୍ବର କ୍ୱେଶ୍ଚନ୍ ରହୁଛି ଆପଣଙ୍କର, ବ୍ୟାପକତାର ଅର୍ଥରେ ଚାରୋଟି ସଂସ୍ଥାନରେ କେତୋଟି ନ୍ୟାୟରୂପ ସମ୍ଭବପର ହୋଇଥାଏ? ଆନ୍ସର୍ ହେଉଛି ଆପଣଙ୍କ 64ଟି ଟୋଟାଲ ସମ୍ଭବପର ହୋଇଥାଏ। 51 କ୍ୱେଶ୍ଚନ୍ ରହୁଛି ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ମଧ୍ୟ। 51 କ୍ୱେଶ୍ଚନ୍ ଦେଖନ୍ତୁ ଆପଣଙ୍କର, ଯେଉଁଟାକି ତୃତୀୟ ନ୍ୟାୟ ସଂସ୍ଥାନର କେଉଁ ନ୍ୟାୟ ରୂପଟି ମୂଳତଃ ସାକ୍ଷାତ ରୂପାନ୍ତରିତ ହୋଇପାରିବ ନାହିଁ? ମୂଳତଃ ସାକ୍ଷାତ ରୂପ ହୋଇପାରିବ ନାହିଁ ତୃତୀୟ ନ୍ୟାୟ ସଂସ୍ଥାନ। ଆନ୍ସର୍ ଦିଅନ୍ତୁ 51। 51 ହେଉଛି ବକାଡ଼। 52 ନମ୍ବର କ୍ୱେଶ୍ଚନ୍ ରହୁଛି ଆପଣଙ୍କର, ବାମାଟିପ୍ କେଉଁ ସଂସ୍ଥାନ ଏକ ସିଦ୍ଧ ନ୍ୟାୟ ରୂପ? ବ୍ରାମାଟିପ୍। ଆନ୍ସର୍ ଦିଅନ୍ତୁ ଫଟାଫଟ। ଚତୁର୍ଥ ସଂସ୍ଥାନ ହେଉଛି ଏଇଟା ନ୍ୟାୟ ରୂପ। 53 ନମ୍ବର କ୍ୱେଶ୍ଚନ୍ ରହୁଛି ଆପଣଙ୍କର, କେଉଁ ସଂସ୍ଥାନ ସିଦ୍ଧାନ୍ତଟି ସର୍ବଦା ଆଂଶିକ ହୋଇଥାଏ? ଆନ୍ସର୍ ଦିଅନ୍ତୁ, ତୃତୀୟ ସଂସ୍ଥାନ। 54 ନମ୍ବର କ୍ୱେଶ୍ଚନ୍ ରହୁଛି ଆପଣଙ୍କର, ବାରକ କେଉଁ ନ୍ୟାୟ ରୂପକୁ ସାକ୍ଷାତ ଭାବେ ରୂପାନ୍ତରିତ ହୋଇଥାଏ? ବାରକ କେଉଁ ନ୍ୟାୟ ରୂପକୁ ସାକ୍ଷାତ ଭାବେ ରୂପାନ୍ତରିତ ହୋଇଥାଏ? ଆନ୍ସର୍ ହେଉଛି ଫେରିୟକୁ। 55 ନମ୍ବର କ୍ୱେଶ୍ଚନ୍ ରହୁଛି ଆପଣଙ୍କର, କେଉଁ ସଂସ୍ଥାନଟି ନିର୍ଦ୍ଦୋଷ ସଂସ୍ଥାନ ଅଟେ? ଆପଣଙ୍କର ପ୍ରଥମ ସଂସ୍ଥାନ ହେଉଛି ନିର୍ଦ୍ଦୋଷ ସଂସ୍ଥାନ। 56 ନମ୍ବର କ୍ୱେଶ୍ଚନ୍ ରହୁଛି ଆପଣଙ୍କ ପାଇଁ। 56 ନମ୍ବର କ୍ୱେଶ୍ଚନ୍ ରହୁଛି ଆପଣଙ୍କ, ଦେଖନ୍ତୁ, ଦ୍ୱିତୀୟ ସଂସ୍ଥାନରେ ହେତୁପଦଟି ଉଭୟ ହେତୁବାକ୍ୟରେ କେଉଁ ସ୍ଥାନରେ ଥାଏ? ଦ୍ୱିତୀୟ ସଂସ୍ଥାନରେ ହେତୁପଦଟି କେଉଁ ସ୍ଥାନରେ ଥାଏ? ଏଇଟା ଆପଣ ସଂସ୍ଥାନ ଯଦି ଜାଣିଥିବେ ତାହେଲେ କରିପାରିବେ। ବିଧେୟ ସ୍ଥାନରେ ସବୁବେଳେ ଥାଏ ହେତୁପଦଟି। 57 ନମ୍ବର କ୍ୱେଶ୍ଚନ୍ ଆପଣଙ୍କର ହେଉଛି, ପ୍ରଥମ ସଂସ୍ଥାନରେ ଆ ଇ ଇ ନ୍ୟାୟ ରୂପଟି ନାମ କ'ଣ? ଯଦି ଆ ଆ ଇ ନେଇକି ଆମେ କମ୍ବିନେସନ୍ କରିବା, କେଉଁ ନ୍ୟାୟ ରୂପ ଆମର ସୃଷ୍ଟି ହେବ? ଏଇଟା ଆପଣ ସହଜରେ କହିପାରିବେ, ଡାରି ତିଆରି ହେବ। 58 ନମ୍ବର କ୍ୱେଶ୍ଚନ୍ ରହୁଛି ଆପଣଙ୍କର, ଏ ଇ ସଂଯୋଗକୁ କେଉଁ ତର୍କବାକ୍ୟଟି ପ୍ରାମାଣିକ ସିଦ୍ଧାନ୍ତ ରୂପେ ମିଳିଥାଏ? ଏ ଇ ସଂଯୋଗରୁ କେଉଁ ତର୍କ ରୂପେ ଆମେ ଏ ଇ ସଂଯୋଗରେ ଆଉ କେଉଁଟା ଯେଉଁ ସିଦ୍ଧାନ୍ତ ମିଳିବ, ସେଇଟା କ'ଣ? ଓ ତର୍କ ଆପଣଙ୍କୁ ମିଳିବ ହେଲା। ଏ ଇ ନେଲେ କି ତାପରେ ଓ ସିଦ୍ଧାନ୍ତ ଓ ହେବ। 59 ନମ୍ବର କ୍ୱେଶ୍ଚନ୍, ଅତିବଳ ନ୍ୟାୟ ରୂପ କେତୋଟି ଅଛି? ଆପଣ ଅତିବଳ ନ୍ୟାୟ ରୂପ କେତେଟା ଅଛି ଆପଣ ଆନ୍ସର୍ ଦିଅନ୍ତୁ। ଏଇଟା ବି ଆପଣ ସହଜ କ୍ୱେଶ୍ଚନ୍, ଆଠଟି ଅଛି। 60 ନମ୍ବର କ୍ୱେଶ୍ଚନ୍ ରହୁଛି ଆପଣଙ୍କ ପାଇଁ, ଯେଉଁଟାକି ଇମ୍ପୋର୍ଟାଣ୍ଟ ମଧ୍ୟ ରହୁଛି, ସିଦ୍ଧ ନ୍ୟାୟ ରୂପମାନଙ୍କ ମଧ୍ୟରୁ କେତୋଟି ନ୍ୟାୟ ରୂପ ମୌଳିକ ଅଟେ? ସିଦ୍ଧ ନ୍ୟାୟ ରୂପମାନଙ୍କ ମଧ୍ୟରୁ କେତୋଟି ନ୍ୟାୟ ରୂପ ମୌଳିକ ଅଟେ? ଆନ୍ସର୍ ହେଉଛି ଆପଣ 15ଟି ମୌଳିକ ଅଟେ। 61 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ ଆପଣଙ୍କର, ସିଦ୍ଧାନ୍ତର ଉଦ୍ଦେଶ୍ୟକୁ ଡ୍ୟାସ୍ ପଦ କୁହାଯାଏ। ସିଦ୍ଧାନ୍ତର ଉଦ୍ଦେଶ୍ୟକୁ ଡ୍ୟାସ୍ ପଦ କୁହାଯାଏ। ଉଦ୍ଦେଶ୍ୟକୁ ଆପଣ କହିଛି ପକ୍ଷପଦ କୁହାଯାଏ, ବିଧେୟକୁ ସାଧ୍ୟ ପଦ କୁହାଯିବ।
62 ନମ୍ବର କ୍ୱେଶ୍ଚନ୍ ହେଉଛି, ତୃତୀୟ ସଂସ୍ଥାନର ହେତୁପଦର ସ୍ଥାନ ଡ୍ୟାସ୍ ହୋଇଥାଏ। ତୃତୀୟ ସଂସ୍ଥାନ ହେତୁପଦ ସ୍ଥାନ କେଉଁଠି ହୋଇଥାଏ? ହେତୁପଦ ସ୍ଥାନ ଉଦ୍ଦେଶ୍ୟ ବେଳେ ହୋଇଥାଏ। ଆପଣ ଜେଡ୍ ଉଲ୍ଟା ଜେଡ୍ ଏକ ଜାଣିଛନ୍ତି ତ? ସି ଉଲ୍ଟା ସି, ସେଇଟା ହେଉଛି ଆପଣ ଫର୍ମୁଲା ଜାଣିଥିବା ଦରକାର। 63 ନମ୍ବର କ୍ୱେଶ୍ଚନ୍ ହେଉଛି ଆପଣଙ୍କର, ହେତୁବାକ୍ୟ ଦ୍ୱୟ ହେତୁପଦ ଅନ୍ୟୁନ ଡ୍ୟାସ୍ ଥର ବ୍ୟାପ୍ତ ହେବା ଆବଶ୍ୟକ। ହେତୁପଦ ନିହାତି କେତେ ଥର ବ୍ୟାପ୍ତ ହେବା ଦରକାର? ଏକ ଥରେ ନିହାତି ବା ଏକ ଥର ବ୍ୟାପ୍ତ ହେବା ଦରକାର, ନହେଲେ ଆପଣଙ୍କ ତର୍କଦୋଷ ସୃଷ୍ଟି ହେଇଯିବ। 64 ନମ୍ବର କ୍ୱେଶ୍ଚନ୍ ହେଉଛି ଆପଣଙ୍କ, ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ମଧ୍ୟ। ତ୍ରିପଦୀ ଯୁକ୍ତିର ସାଧ୍ୟପଦ ସାଧ୍ୟବୟବ ବ୍ୟାପ୍ତ ନ ହୋଇ ସିଦ୍ଧାନ୍ତରେ ବ୍ୟାପ୍ତ ହୋଇଥିଲେ ତଜ୍ଜନିତ ଦୋଷକୁ କ'ଣ କୁହାବ? ତର୍କ ଦୋଷକୁ କ'ଣ କୁହାବ? ସାଧ୍ୟପଦ ବ୍ୟାପ୍ତ ନ ହେବ ସାଧ୍ୟପଦ, ଆନ୍ସର୍ ହେଉଛି ଅବୈଧ ସାଧ୍ୟତା ଦୋଷ। 59 ନମ୍ବର କ୍ୱେଶ୍ଚନ୍ ରହୁଛି ଆପଣଙ୍କର, ଉଭୟ ହେତୁବାକ୍ୟ ସଦର୍ଥକ ହେଲେ ସିଦ୍ଧାନ୍ତ ନିଶ୍ଚିତ ଭାବେ ଡ୍ୟାସ୍ ହେବ। ଏଟା ପୁରା ସିମ୍ପଲ୍ କ୍ୱେଶ୍ଚନ୍। ସଦର୍ଥକ ହେଲେ ସିଦ୍ଧାନ୍ତ ଆପଣ ସଦର୍ଥକ ହେବ। 66 ନମ୍ବର କ୍ୱେଶ୍ଚନ୍ ଆପଣଙ୍କର ରହୁଛି, ଦେଖନ୍ତୁ, ଯେଉଁଟାକି ପ୍ରଥମ ସଂସ୍ଥାନରେ ସାଧ୍ୟବୟବ ନିଶ୍ଚିତ ରୂପେ ଡ୍ୟାସ୍ ହେବ। ସାଧ୍ୟବୟ କ'ଣ ହେବ? ନିହାତି ଆପଣଙ୍କର ସାର୍ବିକ ହେବା ଦରକାର ପ୍ରଥମ ସଂସ୍ଥାନ। 66 ବେଲା 67 ନମ୍ବର କ୍ୱେଶ୍ଚନ୍, ତୃତୀୟ ସଂସ୍ଥାନ ଡ୍ୟାସ୍ଟି ସିଦ୍ଧ ନ୍ୟାୟରୂପ ଅଛି। ତୃତୀୟ ସଂସ୍ଥାନ କେତେଟା ସିଦ୍ଧ ନ୍ୟାୟରୂପ? ଆପଣ ଯେଉଁ ବାରବାରା ଡାଇରି ସେଲାନ ଫେରି ଗୋଟେ ମିଶିଲେ ଆପଣ କେତେ? 6ଟା ବାହାରିବ। ତୃତୀୟ ସଂସ୍ଥାନ একটু ବାରବାରା ନାହିଁ, ବାରବାରା ହେଲା ପ୍ରଥମ ସଂସ୍ଥାନ। 69 8 ହେଲା ଆପଣ କ୍ୱେଶ୍ଚନ୍ ହେବ, ଫେସାପ ଡ୍ୟାସ୍ ସଂସ୍ଥାନ ଏକ ସିଦ୍ଧ ନ୍ୟାୟରୂପ। ଫେସାପ ଆନ୍ସର୍ ହେଉଛି ଆପଣ ଚତୁର୍ଥ ସଂସ୍ଥାନ ଫେସାପ ଆସିବ। 69 ନମ୍ବର ହେଲା, ଡ୍ୟାସ୍ ଚତୁର୍ଥ ସଂସ୍ଥାନ ଦୁର୍ବଳୀକୃତ ନ୍ୟାୟରୂପ। କେଉଁଟା ଦୁର୍ବଳୀକୃତ ନ୍ୟାୟରୂପ? ଆନ୍ସର୍ ହେଉଛି ଆପଣଙ୍କ ସାମେନସନ୍, ସାମେନ୍ସ। 70 ନମ୍ବର କ୍ୱେଶ୍ଚନ୍ ହେଉଛି ଆପଣଙ୍କ 70ର ହେଲା, ସଂସ୍ଥାନରେ ଡ୍ୟାସ୍ ସଂସ୍ଥାନ ଦୁର୍ବଳୀକୃତ ନ୍ୟାୟରୂପ ନାହିଁ। ଆପଣ ଆନ୍ସର୍ ଦିଅନ୍ତୁ, ତୃତୀୟ ସଂସ୍ଥାନରେ ଦୁର୍ବଳୀକୃତ ନ୍ୟାୟରୂପ ନାହିଁ। 71 ନମ୍ବର କ୍ୱେଶ୍ଚନ୍ ରହୁଛି ଆପଣଙ୍କ, ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ମଧ୍ୟ ଆପଣଙ୍କ, ସାକ୍ଷାତ ରୂପାନ୍ତରୀକରଣରେ ବକାଳର ନୂତନ ନାମ ଡ୍ୟାସ୍ ଅଟେ। ଡକ୍ସାମକ୍ସ, ଡକ୍ସାମସ୍କ। 72 ନମ୍ବର କ୍ୱେଶ୍ଚନ୍ ସେମିତିକା ରହୁଛି ଆପଣ, ଡ୍ୟାସ୍ ସଂସ୍ଥାନରେ ଆ ଓ ସଂଯୋଗଟି ସିଦ୍ଧ ଅଟେ। ଆ ଓ ସଂଯୋଗ ଠିକ୍ ହେବ। ଦ୍ୱିତୀୟ ସଂସ୍ଥାନ ଆ ଓ ଠିକ୍ଠାକ୍ ଆପଣଙ୍କର ରେଜଲ୍ଟ ପାଇବେ। 73 ନମ୍ବର କ୍ୱେଶ୍ଚନ୍ ରହୁଛି ଆପଣଙ୍କ, ସର୍ବାସ୍ତି ନାସ୍ତି ସୂତ୍ରର ପ୍ରଣେତା କିଏ? ସର୍ବାସ୍ତି ନାସ୍ତି ଆପଣ ବହୁତ ସହଜ କ୍ୱେଶ୍ଚନ୍। ସର୍ବାସ୍ତି ନାସ୍ତି ଆନ୍ସର୍ ହେଉଛି ଆପଣଙ୍କର ଆରିଷ୍ଟଟଲ। 74 ନମ୍ବର କ୍ୱେଶ୍ଚନ୍ ରହୁଛି, ମୋ ଦ୍ୱାରା ହେତୁବାକ୍ୟମାନଙ୍କ ଡ୍ୟାସ୍ ହୁଏ। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ମୋ ଦ୍ୱାରା ହେତୁବାକ୍ୟ କ'ଣ ହୁଏ ନା ଆପଣ ଆନ୍ସର୍ ହେଉଛି ସ୍ଥାନ ବିନିମୟ ହୋଇଥାଏ। 75 ନମ୍ବର କ୍ୱେଶ୍ଚନ୍ ହେଉଛି, ଡ୍ୟାସ୍ ସଂସ୍ଥାନର ରୂପାନ୍ତରୀକରଣ ହୁଏ ନାହିଁ। ସଂସ୍ଥାନର ରୂପାନ୍ତରୀକରଣ ହୁଏ ନାହିଁ। ଆନ୍ସର୍ ହେଉଛି ଆପଣଙ୍କର ପ୍ରଥମ ସଂସ୍ଥା ରୂପାନ୍ତରୀକରଣ ହୋଇପାରେ ନାହିଁ। ତେଣୁ ସବୁଗୁଡ଼ା ଆମେ ଯେତେ ସବୁ ଅଛି, ଆଉ ତିନିଟା ସଂସ୍ଥାନ କେଉଁଠିକି ରୂପାନ୍ତରୀକରଣ ନା ପ୍ରଥମ କରିବା, କିନ୍ତୁ ପ୍ରଥମଟା ରୂପାନ୍ତରିତ ହେବ ନାହିଁ। 76 ନମ୍ବର କ୍ୱେଶ୍ଚନ୍ ଆପଣ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆପଣଙ୍କ ପାଇଁ ଅଛି, ଯେଉଁଟାକି ଭେନ୍ ରେଖାଚିତ୍ର ତିନୋଟି ବୃତ୍ତ ପରସ୍ପରକୁ ଛେଦନ କରିବା ଦ୍ୱାରା ଡ୍ୟାସ୍ ଗୋଟି କଠୋରୀ ସୃଷ୍ଟି ହେବ। ସାତଟି କଠୋରୀ ତିଆରି ହେବ। ଏଇଟା କରିବା ପାଇଁ ପଡ଼ିବ ଆପଣଙ୍କୁ, ଏଠି ଯେହେତୁ ଆପଣଙ୍କୁ ପାୱାର ପଏଣ୍ଟ କରିହେବ ନାହିଁ। 77ରେ ଆପଣ କ୍ୱେଶ୍ଚନ୍ ରହୁଛି, ଅତର୍କବାକ୍ୟ ଡ୍ୟାସ୍ ଏବଂ ଡ୍ୟାସ୍ ସଂସ୍ଥାନରେ ଏକ ହେତୁବାକ୍ୟ ହୋଇପାରିବ ନାହିଁ। ଏଇଟା ତର୍କବାକ୍ୟ ହେବ ଫାର୍ଷ୍ଟଟା। ପ୍ରଥମ ଏବଂ ଚତୁର୍ଥ ସଂସ୍ଥାନରେ ହେତୁବାକ୍ୟ ହୋଇପାରିବ ନାହିଁ ଅତର୍କବାକ୍ୟ। 78 ନମ୍ବର କ୍ୱେଶ୍ଚନ୍ ରହୁଛି, ଉଭୟ ହେତୁବାକ୍ୟର ଗୁଣ ଡ୍ୟାସ୍ ହେଲେ ସିଦ୍ଧାନ୍ତ ମିଳେ ନାହିଁ। ସିଦ୍ଧାନ୍ତ ଲେଖା ଏଟା ସିଦ୍ଧାନ୍ତ ହେଇଛି, ସିଦ୍ଧାନ୍ତ ହେବ, ଟାଇପିଂ ଭୁଲ ହେଇଛି। ନଞ୍ଜର୍ଥକ ହେଲେ ଆପଣ ସିଦ୍ଧାନ୍ତ ପାଇପାରିବେ ନାହିଁ। 79 ଆପଣଙ୍କର କ୍ୱେଶ୍ଚନ୍ ନମ୍ବର 79 ନମ୍ବର, ହେତୁବାକ୍ୟର ଦ୍ୱୟର ଡ୍ୟାସ୍ର ଅବସ୍ଥିତିକୁ ନେଇ ସଂସ୍ଥାନ ନିର୍ଦ୍ଧାରଣ କରାଯାଏ। ଡ୍ୟାସ୍ର ଅବସ୍ଥିତି, ଏଟା ଆପଣ ସହଜ କ୍ୱେଶ୍ଚନ୍। କାହାର ଅବସ୍ଥିତି ନେଇକି ଆମେ ସଂସ୍ଥାନ ତିଆରି କରିବା? ମଧ୍ୟପଦକୁ ଆପଣ ବା ହେତୁପଦକୁ ନେଇକି ଆମେ ସଂସ୍ଥାନ ତିଆରି କରିବା। 80 ନମ୍ବର କ୍ୱେଶ୍ଚନ୍ ରହୁଛି ଆପଣଙ୍କର, ଦେଖନ୍ତୁ, ଉଭୟ ହେତୁବାକ୍ୟ ସଦର୍ଥକ ହେଲେ ସିଦ୍ଧାନ୍ତ ଡ୍ୟାସ୍ ହୋଇଥାଏ। ସଦର୍ଥକ ହେବ ସିଦ୍ଧାନ୍ତ ଅଟୋମେଟିକ୍ ଆପଣ କ'ଣ ହେବ? ସଦର୍ଥକ ହେବ। 81 ନମ୍ବର କ୍ୱେଶ୍ଚନ୍ ଆପଣଙ୍କ ପାଇଁ ଅଛି, ଯେଉଁଟାକି ଆପଣ ଦେଖନ୍ତୁ, 81 ନମ୍ବର କ୍ୱେଶ୍ଚନ୍ ଆପଣଙ୍କର, ମିଶ୍ର ତ୍ରିପଦଯୁକ୍ତିର ତିନୋଟି ଯାକ ତର୍କବାକ୍ୟ କେଉଁ ପ୍ରକାର ହୋଇଥାଏ? ମିଶ୍ର ତ୍ରିପଦଯୁକ୍ତି, ଏଇଟା ମିଶ୍ର ଆଇଲା ଆପଣଙ୍କର, ମିକ୍ସ ସିଲୋଜିଜମ୍ ଆପଣଙ୍କର ଏକାଧିକ ପ୍ରକାର ହୋଇପାରେ। ଆପଣ ଏକାଧିକ ପ୍ରକାର ହୋଇପାରିବ। କ'ଣ? ମିଶ୍ର ତ୍ରିପଦଯୁକ୍ତିରେ ଆପଣଙ୍କର ଯେଉଁ ଯୁକ୍ତି ହେଉଛି, ସେଥିରେ ଆପଣ ତର୍କବାକ୍ୟ ଏକାଧିକ ପ୍ରକାର ହୋଇପାରିବ। 82 ନମ୍ବର କ୍ୱେଶ୍ଚନ୍ ଆପଣଙ୍କ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 82, ଯେଉଁଟାକି ଆପଣଙ୍କର ପକ୍ଷାବୟବରେ ଗୋଟିଏ ବିକଳ୍ପକୁ ସ୍ୱୀକାର କରି ସିଦ୍ଧାନ୍ତର ଅନ୍ୟ ବିକଳ୍ପକୁ ଅସ୍ୱୀକାର କରିବା ନିୟମଟି କେଉଁ ମିଶ୍ର ତ୍ରିପଦଯୁକ୍ତିର ନିୟମ ଅଟେ? ଦେଖୁଛନ୍ତି ତ? ଫଟାଫଟ ଦିଅନ୍ତୁ ଆନ୍ସର୍। ଆନ୍ସର୍ ହେଉଛି ମିଶ୍ର ବିଯୋଜକ ଯୁକ୍ତି। ଦେଖନ୍ତୁ, ଏଗୁଡ଼ା ସବୁ ଏକ୍ସପ୍ଲାନେସନ୍ ଭିଡ଼ିଓ ଅଛି, ଆପଣମାନେ ଟିକେ ଚେକ୍ କରିବେ ହେଲା। ଚେକ୍ କଲେ ଆପଣ ସହଜରେ ବୁଝିପାରିବେ। ମୁଁ ଯେହେତୁ ଟିକେ କମ୍ ଟାଇମ୍ ଭିତରେ ପଢ଼ାଉଛୁ, ତେଣୁ ଆପଣମାନେ ଟିକେ ଧ୍ୟାନ ସହିତ ଶୁଣନ୍ତୁ।
83 ନମ୍ବର କ୍ୱେଶ୍ଚନ୍ ରହୁଛି ସେମିତିକା, ଅସ୍ୱୀକରଣ ସ୍ୱୀକରଣ ନିୟମଟି କେଉଁ ଯୁକ୍ତିର ନିୟମ ଅଟେ? ଅସ୍ୱୀକରଣ ସ୍ୱୀକରଣ ନିୟମ ମାନେ ଅସ୍ୱୀକାର କରିବା, ସ୍ୱୀକାର କରିବା, ସ୍ୱୀକାର କରିବା। ଆପଣଙ୍କ ନିୟମ ହେଉଛି ମିଶ୍ର ବୈକଳ୍ପିକ ଯୁକ୍ତି। 84 ନମ୍ବର କ୍ୱେଶ୍ଚନ୍ ରହୁଛି, ଯଦି କ ଖ ହୁଏ ତେବେ ଗ ଘ ହୁଏ ଏବଂ ଯଦି କ ଖ ହୁଏ ତେବେ ଚ ଛ ହୁଏ। ହୁଏତ ଗ ଘ ନୁହେଁ କିମ୍ବା ଚ ଛ ନୁହେଁ, ତେଣୁ କ ଖ ନୁହେଁ। ଏହା କେଉଁ ପ୍ରକାର ଦ୍ୱିଶୃଙ୍ଗିକ ଅଟେ? ଏହା କେଉଁ ପ୍ରକାର ଦ୍ୱିଶୃଙ୍ଗିକ ଅଟେ? କ୍ୱେଶ୍ଚନକୁ ବୁଝିବେ ଭଲକି। ଆନ୍ସର୍ ହେଉଛି ସରଳ ନିଷେଧାତ୍ମକ ଦ୍ୱିଶୃଙ୍ଗିକ ଅଟେ। 85 ନମ୍ବର କ୍ୱେଶ୍ଚନ୍ ରହୁଛି, ଆପଣ ଦେଖନ୍ତୁ, ମିଶ୍ର ପ୍ରାକଳ୍ପିକ ଯୁକ୍ତିର ସାଧ୍ୟବୟବ କେଉଁ ପ୍ରକାର ତର୍କବାକ୍ୟ ହୋଇପାରିବ? ମିଶ୍ର ପ୍ରାକଳ୍ପିକ ଯୁକ୍ତିର ସାଧ୍ୟବୟ କେଉଁ ପ୍ରକାର ତର୍କବାକ୍ୟ ହୋଇପାରିବ? ଆନ୍ସର୍ ହେଉଛି ଆପଣଙ୍କ ପ୍ରାକଳ୍ପିକ ହୋଇପାରିବ। 86 ନମ୍ବର କ୍ୱେଶ୍ଚନ୍ ରହୁଛି ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ମଧ୍ୟ। 86 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, ଏକ ଦ୍ୱିଶୃଙ୍ଗିକ ଯୁକ୍ତିର ସିଦ୍ଧାନ୍ତ ବୈକଳ୍ପିକ ହେଲେ ତାହାକୁ କି ପ୍ରକାର ଯୁକ୍ତି କୁହାଯାଏ? ବୈକଳ୍ପିକ ହେଲେ କି ଯୁକ୍ତି ହେବ ନା ଜଟିଳ ଦ୍ୱିଶୃଙ୍ଗିକ ଯୁକ୍ତି ହେବ। 87 ନମ୍ବର କ୍ୱେଶ୍ଚନ୍ ହେଉଛି ଆପଣଙ୍କର, ଯେଉଁଟାକି ଯେଉଁଠି ଏକ୍ଜାମ୍ପଲଟା ଦେଖନ୍ତୁ, ଯେଉଁଠି ସୂର୍ଯ୍ୟ ଥାଏ ସେଇଠି ଆଲୋକ ଥାଏ, ସେଠାରେ ସୂର୍ଯ୍ୟ ନାହିଁ ସେଠାରେ ଆଲୋକ ନାହିଁ। ଏଇ ଯେଉଁ ଉଦାହରଣଟା ଦେଇଛି, ଏଇ ଯୁକ୍ତିଟି କେଉଁ ପ୍ରକାର ତର୍କଦୋଷ ଜାତ ହେଉଛି? ଆଲୋକ ରହିବନି କେମିତି? ସୂର୍ଯ୍ୟ ନ ରହିଲେ ଆଲୋକ ତ ରହିପାରିବ, ଗୋଟେ ଗୋଟେ ଜାଗାରେ ଇଲେକ୍ଟ୍ରିକ୍ ଅଛି। ତେଣୁ ଏଇଟା କେଉଁ ତର୍କଦୋଷ? ଆପଣଙ୍କ ପୂର୍ବ ନିଷେଧାଭିତ୍ତିକ ତର୍କଦୋଷ। ପୂର୍ବକ ନିଷେଧାଭିତ୍ତିକ ମାନେ ପୂର୍ବକୁ ଆମେ ଆକ୍ସେପ୍ଟ କରିକି ଆପଣ ମାନେ ସିଦ୍ଧାନ୍ତଟା ନେଇ ନେଉଛେ, ତେଣୁ ଏଇଟା ତର୍କଦୋଷ ସୃଷ୍ଟି ହେଉଛି। 88 ନମ୍ବର କ୍ୱେଶ୍ଚନ୍ ହେଉଛି ଆପଣଙ୍କ ମିଶ୍ର ପ୍ରାକଳ୍ପିକ ଯୁକ୍ତି କେତେ ପ୍ରକାର? ଆନ୍ସର୍ ଦିଅନ୍ତୁ ଫଟାଫଟ। 88 ନମ୍ବର ଆନ୍ସର୍ ହେଉଛି 2 ପ୍ରକାର। 89 ନମ୍ବର କ୍ୱେଶ୍ଚନ୍ ହେଉଛି ମିଶ୍ର ତ୍ରିପଦୀ ଯୁକ୍ତି କେତେ ପ୍ରକାର ହେଇପାରେ? ମିଶ୍ର ତ୍ରିପଦୀ ଯୁକ୍ତି ଆନ୍ସର୍ ହେଉଛି ଆପଣ 4 ପ୍ରକାର ହେଇପାରିବ। 90 ନମ୍ବର କ୍ୱେଶ୍ଚନ୍ ହେଉଛି ଆପଣ ଦ୍ୱିଶୃଙ୍ଗିକ ଯୁକ୍ତି କେତେ ପ୍ରକାର ହେଇପାରିବ? ଆନ୍ସର୍ ହେଉଛି ଆପଣଙ୍କର 4 ପ୍ରକାର ହେଇପାରିବ। 91 ନମ୍ବର କ୍ୱେଶ୍ଚନ୍ ହେଉଛି ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ, ଦେଖନ୍ତୁ 91 କ୍ୱେଶ୍ଚନ୍ ନମ୍ବର, ଦ୍ୱିଶୃଙ୍ଗିକ ଯୁକ୍ତିର ସାଧ୍ୟବୟବ କେତୋଟି ପ୍ରାକଳ୍ପିକ ତର୍କବାକ୍ୟ ରହିଥାଏ? କେତୋଟି ତର୍କ ରହିଥାଏ ନା ଆପଣଙ୍କର ଆନ୍ସର୍ ହେଉଛି 2ଟି ଆପଣ ରହିପାରିବ। 92 ନମ୍ବର କ୍ୱେଶ୍ଚନ୍ ହେଉଛି ଆପଣଙ୍କର, ଆନ୍ସର୍ ଦିଅନ୍ତୁ ଫଟାଫଟ, ଜଟିଳ ଦ୍ୱିଶୃଙ୍ଗିକ ଯୁକ୍ତିର ସିଦ୍ଧାନ୍ତଟି କେଉଁ ପ୍ରକାର ତର୍କବାକ୍ୟ ହୋଇଥାଏ? ଜଟିଳ ଦ୍ୱିଶୃଙ୍ଗିକ ଯୁକ୍ତିଟି ଆପଣ କେଉଁ ପ୍ରକାର ହେଇପାରିବ ନା ଆନ୍ସର୍ ହେଉଛି ବୈକଳ୍ପିକ ହେଇପାରିବ। 93 ନମ୍ବର କ୍ୱେଶ୍ଚନ୍ ହେଉଛି ସରଳ ଦ୍ୱିଶୃଙ୍ଗିକ ଯୁକ୍ତିରେ କେତୋଟି ବୈକଳ୍ପିକ ତର୍କବାକ୍ୟ ରହିଥାଏ? ଆନ୍ସର୍ ଦିଅନ୍ତୁ, ଗୋଟିଏ ରହିଥାଏ। 94 କ୍ୱେଶ୍ଚନ୍ ହେଉଛି ଆପଣଙ୍କର ଭାବାତ୍ମକ ପ୍ରାକଳ୍ପିକ ଯୁକ୍ତିରେ ସାଧ୍ୟବୟବର କେଉଁ ଅଂଶକୁ ପକ୍ଷାବୟବରେ ସ୍ୱୀକାର କରାଯାଏ? ଆନ୍ସର୍ ଦିଅନ୍ତୁ ଫଟାଫଟ। ଆନ୍ସର୍ ହେଉଛି ପୂର୍ବକୁ ସ୍ୱୀକାର କରାଯାଏ। 95 ନମ୍ବର କ୍ୱେଶ୍ଚନ୍ ହେଉଛି ଦ୍ୱିଶୃଙ୍ଗିକ ଯୁକ୍ତିର ପକ୍ଷାବୟବଟି କେଉଁ ପ୍ରକାର ତର୍କବାକ୍ୟ ହୋଇଥାଏ? ଆନ୍ସର୍ ଦିଅନ୍ତୁ ଫଟାଫଟ, ବୈକଳ୍ପିକ ହୋଇଥାଏ। 96 ନମ୍ବର କ୍ୱେଶ୍ଚନ୍ ରହୁଛି ଆପଣଙ୍କ, ଦେଖନ୍ତୁ, ଦ୍ୱିଶୃଙ୍ଗିକ ଯୁକ୍ତି ଏକ ଡ୍ୟାସ୍ ତ୍ରିପଦ ଯୁକ୍ତି ଅଟେ। ଆନ୍ସର୍ ଦିଅନ୍ତୁ ଫଟାଫଟ, ମିଶ୍ର ତ୍ରିପଦ ଯୁକ୍ତି ଅଟେ। 97 ନମ୍ବର କ୍ୱେଶ୍ଚନ୍ ରହୁଛି ଆପଣଙ୍କର ମିଶ୍ର ବିଯୋଜକ ଯୁକ୍ତିଟି ସିଦ୍ଧାନ୍ତଟି ଡ୍ୟାସ୍ ତର୍କବାକ୍ୟ ଅଟେ। ବିଯୋଜକ ଯୁକ୍ତିର ସିଦ୍ଧାନ୍ତଟି ଡ୍ୟାସ୍ ତର୍କବାକ୍ୟ ହୁଏ, ସିଦ୍ଧାନ୍ତ ହେଉଛି ନିରପେକ୍ଷ ହୋଇଥାଏ। 98 ନମ୍ବର କ୍ୱେଶ୍ଚନ୍ ହେଉଛି ଆପଣଙ୍କର ଦ୍ୱିଶୃଙ୍ଗିକ ଯୁକ୍ତିର ସିଦ୍ଧାନ୍ତଟି ଡ୍ୟାସ୍ କିମ୍ବା ଡ୍ୟାସ୍ ତର୍କବାକ୍ୟ ହୋଇଥାଏ। ଆନ୍ସର୍ ଦିଅନ୍ତୁ ଫଟାଫଟ। ଆନ୍ସର୍ ହେଉଛି ଆପଣ ନିରପେକ୍ଷ କିମ୍ବା ବୈକଳ୍ପିକ ହୋଇଥାଏ। 99 ନମ୍ବର କ୍ୱେଶ୍ଚନ୍ ରହୁଛି ଆପଣଙ୍କର, ଦେଖନ୍ତୁ, ଯେଉଁଟାକି ମିଶ୍ର ପ୍ରାକଳ୍ପିକ ଯୁକ୍ତିରେ ପୂର୍ବକକୁ ପକ୍ଷାବୟବରେ ସ୍ୱୀକାର କରି ଅନୁଗକୁ ସିଦ୍ଧାନ୍ତରେ ସ୍ୱୀକାର କରାଗଲେ ତାହାକୁ ଡ୍ୟାସ୍ ଯୁକ୍ତି କୁହାଯାଏ। ପୂର୍ବ ସ୍ୱୀକାର, ଅନୁଗକୁ ମଧ୍ୟ ସ୍ୱୀକାର ସିଦ୍ଧାନ୍ତରେ। ଆନ୍ସର୍ ହେଉଛି ଆପଣ ଭାବାତ୍ମକ ପ୍ରାକଳ୍ପିକ ଯୁକ୍ତି କୁହାଯିବ। 100 ନମ୍ବର କ୍ୱେଶ୍ଚନ୍ ରହୁଛି ଆପଣଙ୍କର ମିଶ୍ର ପ୍ରାକଳ୍ପିକ ଯୁକ୍ତିରେ ଅନୁଗକୁ ପକ୍ଷାବୟବରେ ଅସ୍ୱୀକାର କରି ସିଦ୍ଧାନ୍ତରେ ପୂର୍ବକୁ ଡ୍ୟାସ୍ କରାଯାଏ। ସିଦ୍ଧାନ୍ତରେ କ'ଣ କରାଯାଏ? ଅସ୍ୱୀକାର କରାଯାଏ। 101 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ ଆପଣଙ୍କର, ଯେଉଁଟାକି ଆପଣଙ୍କ 101 ନମ୍ବର କ୍ୱେଶ୍ଚନ୍, ମିଶ୍ର ବୈକଳ୍ପିକ ଯୁକ୍ତିରେ ଗୋଟିଏ ବିକଳ୍ପକୁ ପକ୍ଷାବୟବରେ ଅସ୍ୱୀକାର କରି ସିଦ୍ଧାନ୍ତରେ ଅନ୍ୟଟିକୁ ଡ୍ୟାସ୍ କରାଯାଏ। ସିଦ୍ଧାନ୍ତରେ ସ୍ୱୀକାର କରାଯାଏ। 102 ନମ୍ବର କ୍ୱେଶ୍ଚନ୍ ରହୁଛି ଆପଣଙ୍କର, ଯେଉଁଟାକି ମିଶ୍ର ବିଯୋଜକ ଯୁକ୍ତିରେ ଗୋଟିଏ ବିକଳ୍ପକୁ ପକ୍ଷାବୟବରେ ସ୍ୱୀକାର କରାଯାଏ, ସିଦ୍ଧାନ୍ତରେ ଅନ୍ୟଟିକୁ ଡ୍ୟାସ୍ କରାଯାଏ। ଆନ୍ସର୍ ହେଉଛି ଅସ୍ୱୀକାର କରାଯାଏ। 103 ନମ୍ବର କ୍ୱେଶ୍ଚନ୍ ରହୁଛି ଆପଣଙ୍କର ସରଳ ନିଷେଧାତ୍ମକ ଦ୍ୱିଶୃଙ୍ଗିକ ଯୁକ୍ତିର ସିଦ୍ଧାନ୍ତଟି ଡ୍ୟାସ୍ ତର୍କବାକ୍ୟ ହୋଇଥାଏ। ଆନ୍ସର୍ ହେଉଛି ଆପଣଙ୍କର ନିରପେକ୍ଷ ତର୍କବାକ୍ୟ ହୋଇଥାଏ। 104 ନମ୍ବର କ୍ୱେଶ୍ଚନ୍ ରହୁଛି ଆପଣଙ୍କର, ଯେଉଁଟାକି ଅନୁଗକୁ ପକ୍ଷାବୟବରେ ଅସ୍ୱୀକାର କରି ପୂର୍ବକୁ ସିଦ୍ଧାନ୍ତରେ ଅସ୍ୱୀକାର କରାଯାଉଥିବା ଯୁକ୍ତିକୁ ଡ୍ୟାସ୍ କୁହାଯାଏ।
ଫଟାଫଟ ଆନ୍ସର୍ ଦିଅନ୍ତୁ। ଆନ୍ସର୍ ନିଷେଧାତ୍ମକ କୁହାଯାଏ। 105 ନମ୍ବର କ୍ୱେଶ୍ଚନ୍ ରହୁଛି ଏଇ ପାର୍ଟର। ଆପଣ ଦେଖନ୍ତୁ, ଅନୁଗୋକ ସ୍ୱୀକୃତି ଭିତ୍ତିକ ଦୋଷରେ ଅନୁଗୋକୁ ପକ୍ଷ ଭାବରେ ଡ୍ୟାସ୍ କରାଯାଏ। ଅନୁଗୋକ ସ୍ୱୀକୃତି ଦୋଷରେ ଅନୁଗୋକ ପକ୍ଷ ଭାବରେ କ'ଣ କରାଯାଏ ନା ସ୍ୱୀକାର କରାଯାଏ। ତ ଏଇ ପାର୍ଟଟା ଆପଣଙ୍କର ଏତିକି ରହିଲା, କାରଣ ବହୁତ ଲମ୍ବା ଭିଡ଼ିଓ ହେଇଗଲା। ପୁଣି ସେକେଣ୍ଡ ପାର୍ଟ ଆପଣ କଣ୍ଟିନ୍ୟୁ ଅଛି, ଆପଣମାନେ ଟିକେ ଧ୍ୟାନ ସହିତ ଦେଖିବେ। ବହୁତ ମାନେ ସୁନ୍ଦର ଭାବେ ବୁଝାଇଛି ମଧ୍ୟ ସର୍ଟ କ୍ୱେଶ୍ଚନ୍। ଆଉ ଟିକେ ଟାଇପ୍ ମିଷ୍ଟେକ୍, କେଉଁଟା ଗୋଟେ ଗୋଟେ ସ୍ପେଲିଂ ଭୁଲ ହେଇଛି, ତଥାପି ଆପଣ ଟିକେ ଧ୍ୟାନ ସହିତ ଶୁଣିଲେ ଆପଣ ବୁଝିପାରିବେ। ଏସବୁ ଭିଡ଼ିଓ ଦେଖିବା ବହୁତ ବହୁତ ଧନ୍ୟବାଦ। Thanks for watching, thank you. ଚ୍ୟାନେଲକୁ ସବସ୍କ୍ରାଇବ୍, ଭିଡ଼ିଓକୁ ଲାଇକ୍, ଟେଲିଗ୍ରାମ ଗ୍ରୁପ୍ ମଧ୍ୟ ଜଏନ୍ କରିଦିଅନ୍ତୁ ୟାର PDF ପାଇଁ। Thank you.